ହ୍ୟାଲୋ ନାନୀ, ଫୋନ କରିଥିଲୁ ଲୋ? କିସ କହିଲ, ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ବଇଚିଲୋ ନାନୀ। କଣ ପାଇଁ ପଚାରୁଛୁ? କାଲି ଖୁଦୁରୁକୁଣୀ ଓଷା ନଥିଲା ହେଲୋ, ଇଏ ପିଲା ଗୁଡ଼ା ସବୁ ଫୁଲ ନେଇଯିବେ ବୋଲିକି ବାରିରେ ଆଇରେ ବଇଥିଲି ଆଉ ହେଲା ଫୁଲ ଗଛ ମୂଳେ ଜଗିଥିଲି। ସେ ବିଲୁଆକୁ ଯେମିତି ଗୋଟେ ଠେଙ୍ଗା ଫୋପାଡ଼ିଲା ପରି ସେ ଯେମିତି ଗଛ ମୂଳେ ବଇଥିଲି, ତାଙ୍କୁ ବାଡ଼େଇ ବୋଲି ଯେମିତି ଉଠିছিল ନାନୀ, ଝୁଣ୍ଟି ଦେଇକିରି ପଥରଟାକୁ ପଡ଼ିଗଲି ଆଉ ଦିଟା ଯାକ ଆଣ୍ଠୁ ଛିଣ୍ଡି ହେଇଛି ଲୋ। ହଁ, କଣ ହେଲା, ଚାଲି ପାରୁନି ଲୋ। କଣ କହିଲା, ଆଉ ସବୁ ଫୁଲ ନେଇ ଯାଉଛନ୍ତି। ଆମ ବାଡ଼ିରେ ଏଠି ଗୋଟେ କଷି କଷି ପିଜୁଳି ହେଇଥିଲା, ତାକୁ ହେଲେ ସୁଦ୍ଧା ଧରିକି ପଳେଇଛନ୍ତି ଲୋ ନାନୀ। କିସ କରିବି ଲୋ? ତାପରେ ଯେମିତି ମାଡ଼ଟା ଖାଇଛି, ଦୁଇଟା ଆଣ୍ଠୁ ଯେମିତି ଛିଣ୍ଡିଗଲା, ବୁଦ୍ଧି ପଳେଇ ଆଇଲା ଆଉ ଭାବିଲି ନାଇଁ, ନିଅନ୍ତୁ ଆଉ। ଆଜି କହିଲି, ହଇଲୋ ମା, ନିଅ ନିଅ, ତମ ମା କଣ, ଆମ ମା କଣ, ତମେ ପୂଜା କରିବ କଣ, ମୁଁ ପୂଜା କରିବି କଣ, ନିଅ, ତମର ଯେତିକି ଦରକାର ନିଅ।
No, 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 no.
ନହେଲେ ତ ଆଜି ଏମିତିଆ ମାଡ଼ଟା ଖାଇଛି, ଆଉ କଣ ଜଗେଇବି ଲୋ? ମହାପ୍ରଭୁ ପାଇଁ ତ ଫୁଲ ନଉଛନ୍ତି କହିକି ଦେଇଦେଲି ଆଜି। ଆଉ ଆଜି ଆଉ ଜଗିନି ଲୋ, ଏମିତି ମାଡ଼ ଖାଇଛି, ଆଉ କିଏ ଜଗିବ ଲୋ?
Oh, he tried it.
କଥାରେ ନାହିଁ Kilo, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଚନ୍ତେ ଗୋବିନ୍ଦ। ସେଇଆ ଅବସ୍ଥା ହେଲା ଲୋ ମୋର। ତାଙ୍କୁ କିଣ ଠେଙ୍ଗା ଫୋପାଡ଼ିକି ଭାବୁଥିଲି, ନିଜେ ପଡ଼ିକିରି ଗୋଡ଼ ହାତ ଛିଣ୍ଡେଇ ବଇଚିଲୋ ନାନୀ।